Welcome back to another new vlog, friends. ଆଜି ହେଉଛି ଶନିବାର। ତ ଶନିବାର କ'ଣ ସବୁ ଘରେ ପ୍ରିପେୟାର ଚାଲିଛି? ଆଉ କାଲିର ବାସି ଚିକେନ୍ ଥିଲା। ବାସି ଚିକେନରେ ପଖାଳ ସହିତ ଖାଇବା ଯେଉଁ ମଜା, ଆପଣମାନେ କେବେ ଖାଇଛନ୍ତି? ଖାଇଛନ୍ତି ଯଦି ବାସି ପଖାଳ ସହିତ ଚିକେନକୁ କେମିତି ଲାଗେ? ମୋତେ ତ ଅତି ସୁନ୍ଦର ଲାଗେ। ମୋର ସେଇଟା ହେଉଛି ଫେଭରାଇଟ୍। ଆଉ ସେ ଯେଉଁ ଚିକେନର ଝୋଳଟା, ସୋ ସୁଇଟ୍। ହ୍ୟାଲୋ ରିତୁ ମ୍ୟାଡ଼ାମ୍। ବର୍ତ୍ତମାନ ମ୍ୟାଡ଼ାମ୍ ସେଠି ମେକଅପ୍ ନେଉଛନ୍ତି। ଆଜି ଶନିବାରରେ କ'ଣ ସବୁ ପଖାଳ ସହିତ କ'ଣ ଖାଇବା, ଆଉ ଖରାବେଳେ କ'ଣ ଖାଇବା ଯିବ, ଆଉ ସନ୍ଧ୍ୟାରେ କ'ଣ ଅଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆପଣମାନଙ୍କୁ ବୋରିଂ ଲାଗୁଥିବ, ଆମେ ବାରମ୍ବାର ଯେଉଁ ସବସ୍କ୍ରାଇବ୍ କଥା କହୁଛୁ, ଖରାପ ଭାବୁଛନ୍ତି କି ନାଇଁ? ତ ଆମର ଏମ୍ଟା ହେଉଛି କ'ଣ, ଆମେ ଯେଉଁ ଯେଉଁ ନୂଆ ଭିଉଅର୍ସ ମାନେ ଆସିବେ, ତାଙ୍କୁ ସବୁ ରିମାଇଣ୍ଡ କରିଦେଉଛୁ କି ସବସ୍କ୍ରାଇବ୍ କଲେ ଆମର 1K ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ। ତେଣୁକରି ଆପଣମାନେ ଭିଡ଼ିଓରେ ରହିବେ, ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ବନେଇଛନ୍ତି ପଖାଳରେ ଖାଇବା ପାଇଁ ମ୍ୟାଡ଼ାମ୍।
ଆଜି ତମ ପାଇଁ ତ ଚିକେନ ଅଛି।
ବାସି ଚିକେନ, ଓ ମାଇ ଗଡ୍।
ମୋର ହେଲା ପିତା ଶାଗ ଭଜା।
ପିତା ଶାଗ ଭଜା ପଖାଳ ଆପଣମାନେ କେବେ ଟ୍ରାଏ କରିଛନ୍ତି? ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଆମକୁ ମନ୍ଥଲି ବା ୱିକଲି ପିତା ଜିନିଷ କିଛି ଖାଇବା ପାଇଁ ପଡ଼ିବ, ହେଲା ତ? ତେଣୁକରି ପିତାକୁ ଇଗ୍ନୋର ନ କରି ଖାଆନ୍ତୁ। ଚାଲନ୍ତୁ। ଓ ସକାଳୁ ପୁଣି ଟିକେ ଶାଶୁ ମାଙ୍କୁ ପ୍ରଣାମ। ଲୋ ବାପ, ବୁଢ଼ୀଟିଏ ହେଇଥାଅ। ବର୍ତ୍ତମାନ ପିତା ଶାଗ ଛଡ଼ିଆ ଚାଲିଛି। ପିତା ଶାଗ ଭଜା ପଖାଳ ଖିଆଯିବ। ଆଉ ବର୍ତ୍ତମାନ ପଖାଳକୁ ପିତା ଶାଗ, ଶାଶୁ ବୋହୂ ପୁରା କାମରେ ଲାଗି ପଡ଼ିଛନ୍ତି। ମୋ ବୋପା, ଦେଖଲୋ ଏ ଭାଇ ହେ, ଦେଖଲୋ ମାଇପେ ଦେଖ, ଶାଶୁ ବୋହୂ ବସି ଶାଗ ବାଛୁଛନ୍ତି। ଓ ମାଇ ଗଡ୍, ପିତା ଶାଗଟା ଆଜି ଭଜା ଖିଆ ହବ, ବୋବାଲିଆ ଲାଗିବ ଆଉ ନା କ'ଣ ବୋଉ?
ତମକୁ ତ ଦିଆହବ, ତମେ କେମିତି ନଉଛ?
ମୋର ତ କଷା ଚିକେନ, ବାସି ଚିକେନ ଅଛି, ପଖାଳ ସହିତ ଖାଇଦେବି ଆଉ। ବର୍ତ୍ତମାନ ପିତା ଶାଗ ପାଇଁ ବାଇଗଣ କଟା ହେଇଛି, ତାପରେ ଶାଗ ଅଛି। ଏବେ ଆମର ପିଆଜ ଭଜା ଚାଲିଛି। ତାପରେ କ'ଣ ପଡ଼ିବ? ତାପରେ ରିତୁ, ବାଇଗଣ ପଡ଼ିବ। ଆଉ ବାଇଗଣ ସହିତ ପିତା ଶାଗ ମିକ୍ସ ଅତି ସ୍ୱାଦିଷ୍ଟ। ସାଥିରେ ସବୁବେଳେ ଲୁଣ ପକେଇଲା ବେଳେ ବୋଉ ଦେଖ ତମେ କେତେ ଲୁଣ ପକେଇ। ଆହାରେ ଆରେ କାଳିଆ ଦେରେ ଧରା। ବର୍ତ୍ତମାନ ଘୋଡ଼ିଆ ହେଇଗଲା ଶାଗ ଆଡ଼କୁ। ବର୍ତ୍ତମାନ କିଚେନରୁ ଟିକେ ବାହାରକୁ ପଳେଇ ଆସିଛନ୍ତି ମ୍ୟାଡ଼ାମ। ବର୍ତ୍ତମାନ ଶାଗ ଆଡ଼ କରାଯିବ। ପିତା ଶାଗ, ବାଇଗଣକୁ ପିତା ଶାଗ ମିକ୍ସ କରି ଯେଉଁ ଭଜା। ମ୍ୟାଡ଼ାମ ପୁରା ବୋବାଲିଆ ରୋଷେଇ କରୁଛନ୍ତି ଏବେ। ତାଙ୍କ ହାତ ରନ୍ଧା ଖାଇବା ପାଇଁ ଅତି ସୁନ୍ଦର ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ରୋଷେଇ କରୁଛନ୍ତି ସେ। ଦେଖାଯାଉ ଆଜିର ଏଇ ନ୍ୟୁ ପିତା ଶାଗ ଡିଶ୍ଟା କେମିତି ଲାଗୁଛି ପଖାଳ ସହିତ। ତାଙ୍କଠାରୁ ପଚାରି ବୁଝି ନେବା। ପୁଚକିନି, ୱାଓ, ଖୁବସୁରତ ବାସ୍ନା। ରିଟନ୍, ଲୁକ୍ ଆଟ୍, इधर देखो। ବର୍ତ୍ତମାନ ରସୁଣ କିଛି ଆଡ଼୍ କରାଯିବ। ଆଉ ହେଇଗଲା, ପୁରା ରେଡ଼ି। ବର୍ତ୍ତମାନ ପଖାଳ, ତା ସହିତ ଚିକେନ କଷା, ବାସି ଚିକେନ। ଆଉ ଆପଣ ଭାବୁଥିବେ ଫ୍ରେଶ୍, ନା, ବାସି ମୋତେ ଟିକେ ଖାଇବାକୁ ଭଲ ଲାଗେ। ଆଉ ଏପଟେ ମ୍ୟାଡ଼ାମ୍ ଖାଉଛନ୍ତି ପିତା ଶାଗ, ବାଇଗଣ, ତା ସହିତ ପଖାଳ। ମ୍ୟାଡ଼ାମ୍, କେମିତି ଲାଗୁଛି? ଟେଷ୍ଟ ହେଇଛି? ଆଉ ତାହେଲେ ଆଉ
ବୋଉ ବାପାଙ୍କ ରଖରେ ସବୁ।
ଲାଗୁଛି କହିନୁ।
ବଢ଼ିଆ ଲାଗୁଛି। ସକାଳ ପଖାଳ ଖାଇବାଟା ଜମିଲା। ଦେଖିବା ଖରାବେଳେ ଖାଇବାଟା କ'ଣ ହେଉଛି।
କ'ଣ ହେଲା କି ବାବୁନିର? କ'ଣ ହେଲା ପାକିଲି? ମୁଣ୍ଡ ବୁଲଉଛି। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ମାନେ ମୁଣ୍ଡ ବିନ୍ଧାର ଏଇଟା ହଉଛି ଏକମାତ୍ର ଖାଇବାର ଉପାୟ। ଖୋଲିକିରି ଖାଇ ପକାଅ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ବର୍ତ୍ତମାନ ଖାଇବେ ତେଡ଼େ ମେଡ଼େ। ଓ ମ୍ୟାଡ଼ାମ, କୁରକୁରି ଖାଉଛ? ମ୍ୟାଡ଼ାମ ବାହାରିଲେ ଡ୍ରେସ୍ ସଫା କରିବା ପାଇଁ। ମୁଁ ମନା କରୁଛି, ମୋ ଡ୍ରେସ୍ ମୁଁ ସଫା କରିବି। ନା ନା, ତମେ ସଫା କରିପାରୁନ। ମୁଁ କହିଲି ଓକେ, ତାହେଲେ ମୋତେ ଟିକେ ହେଲ୍ପ କରିଦିଅ। ଆଉ ମ୍ୟାଡ଼ାମ ଆଜି ବାହାରିଛନ୍ତି ପୁରା ସଫା କରିବା ପାଇଁ। ଓ ମାଇ ଗଡ଼୍, ସତରେ ଆସିବ ସଫା? ହୁଁ, ଲୁକ୍ ଲୁକ୍, ଇଜି। ସଫା କରିବାର ଗୋଟିଏ ଉପାୟ, ଇଜି, ଅତି ସହଜ, ଅତି ସୁନ୍ଦର ସଫା। ବୋପାଲ, କି କଷ୍ଟ କାମ, ଏ ଭଗବାନ! ଇ ହି ହି। ଇତି ଦେଖ ଦେଖ। କାହିଁକି ହବନି? ବହୁଦିନ ପରେ ଆଜି ସଫା କରୁଛ ତମେ, କେମିତି ଲାଗୁଛି କୁହ, କୁହ, କୁହ। ଏକ୍ସପେରିମେଣ୍ଟ କ'ଣ?
ସଜା ଲାଗୁଛି, ସଜା।
ସଜା ଲାଗୁଛି। ଇତି, ଟିକେ ହେଲ୍ପ କର ଏଇଟି। ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା, ଆଉ ଡାଲମା, ତାପରେ ଏଠି ଶୁଖୁଆ ହେଇଛି। ଆଜି ବହୁତ ଦିନ ପରେ ଗୋଟେ ଶୁଖୁଆ ମୋ ବୋଉ କରିଛି। ଓ ବୋବାଲିଆ ଶୁଖୁଆ, ଆଳୁ ଆଉ କୁଆ। ବହୁତ ଦିନ ପରେ ଆଜି ଶୁଖୁଆ ଖିଆ ହେଉଛି। ଡାଲମା ଶୁଖୁଆ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତାହେଲେ ଖାଇ ଚାଲ, ଖାଇ ଚାଲ। ସନ୍ଧ୍ୟାବେଳେ ପକୁଡ଼ି ଛଣା ହେଉଛି ଘରେ, ଆଉ ଅତି ସ୍ୱାଦିଷ୍ଟ ଲାଗୁଛି ମଧ୍ୟ। ଭଗବାନ, ଏବେ ବର୍ତ୍ତମାନ ନାଇଟ୍ ଟାଇମ୍, ଆଉ ସମୟ ଆପଣମାନେ ଦେଖିପାରୁଥିବେ, ସମୟ କେତେଟା ବାଜିଲାଣି? 10:30। ତେଣୁକରି ବର୍ତ୍ତମାନ ଆମେ ଖାଉଛୁ। ଆଜି କିଛି ଖାଦ୍ୟରେ ଖାସ୍ କିଛି ନାହିଁ ତ, ଜେନେରାଲି ସବୁଦିନ ଯାହା ଖାଇବା ସେଇଆ। କ'ଣ ନା ରୁଟି ଅଛି, ରୁଟି ମ୍ୟାଡ଼ାମ୍ ଖାଉଛନ୍ତି ତାଙ୍କର କ୍ଷୀର ରୁଟି, ଆଉ ଏଠି ଅଛି ଭଜା, ଦେନ୍ ଏଇଟା ହେଉଛି ମୋର ଡାଲମା। ଆଉ ଏଇଟା ଖାଇ ଆଜି ଚଳେଇଦେବା ଡେଟା ଆଉ।
ମୋର ଡେଲି ଖାଇବା ଏଇଟା, ମୋ ଚଳେଇବା କିଛି ନାହିଁ।
ଆଙ୍କର ଡେଲି କ୍ଷୀର ରୁଟି, ଆଉ ମୋର ତ ରୁଟି ଡାଲମା, ରୁଟି ଭଜା ରାତି ଟାଇମ୍ଟା। ତ କେମିତି ଲାଗୁଛି ଆଜିର ଭିଡ଼ିଓ? ଅଲ୍ ଡେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତାପରେ
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କରନ୍ତୁ,
ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଆମକୁ ଗୋଟେ 1K family ହେବା ପାଇଁ ଗୋଟେ ସପୋର୍ଟ କରନ୍ତୁ। Thank you very much. Bye bye, good night.